ନୂଆ ବେଡସିଟ୍ରେ କାଲି ଶୋଇଲେ କେମିତି ଲାଗିଲା ରେ?
ଇଶାନୀ, ଆଜି କିସ?
ଛୁଟି, ପାର୍ଟି, ଆଇଁଷ ବାର, ଚିକେନ ବାର।
ନା।
ଆଜି କିସ?
ଆଜି କିସ?
ପୂଜା।
ନା, ମାଲୁମ।
Rose day, rose day, friendship day, Rakhi, fish day,
ଆରେ ବାବା।
Pen day, friendship day.
ମାକଡ଼ି, ତୁ ଏତିକି ଜାଣିନୁ ଆଜି ମମିର ବର୍ଥଡେ।
ୟା ୟା ଡାକା ଧମାକା ଧମାକାଦାର ଧମାକାଦାର ଧମାକାଦାର।
ଆରେ ଆରେ, କିସ ଧମାକେଦାର, କିସ ଧମାକେଦାର?
ଧମାକାଦାର।
ଆ ଭାଲୋ ଛାଚି ପକେଇଲା। ୱିଶ କର।
କାହିଁକି ରାତିକୁ ଗିଫ୍ଟ କରି?
ଆରେ wish, wish, happy birthday wish.
Happy
Thank you. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସମସ୍ତେ ଉଠି ପଡ଼ିଛୁ ଆମେମାନେ।
ଆମେ
ନୂଆ ବେଡସିଟ୍ ହେଇଛି, ମୁଁ କହିନି। ତ ଫ୍ରେଣ୍ଡ, ଶୋଇକି ଉଠିକି ବିଛଣା ପତ୍ର ଉଠେଇକି ବ୍ରସ୍ କରିକି ଗାଧେଇକି ଆଉ କାମ ସବୁ ସାରିକି, ବାସି କାମ ସାରିକି ପଳେଇ ଆସିଲି। ଗାଧେଇ ପାଧେଇକି ଠାକୁର ପୂଜା କରିଦେଇଥିଲେ, ଖାଲି ଘଣ୍ଟି ବଜେଇଥିଲେ, ଘଣ୍ଟି ବଜେଇକି ଜୁହାର ହେଇକି ସରିଗଲା ସବୁ। ଆଉ ବାସ୍ ଧୂପ ଟିକେ ବୁଲେଇ ଦେଇକି ବାସ୍ ହେଇଗଲା। ଆଉ ଯିବା ଏବେ ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ଖାଇ ପିଇକି ଗଲେ। ଦେଖନ୍ତୁ, ସବୁ ଅଇଁଠା ବଇଠା ପଡ଼ିଛି ଆଉ ଭାତ ତରକାରୀ ସବୁ। ଭାତ କରିଥିଲି, ମୁଗ ଡାଲି କରିଥିଲି ଆଉ ଆଳୁ ଚଟଣି କରିଥିଲି, ଆଳୁ ଦେଇଥିଲି ଭାତରେ ଆଉ ଭେଣ୍ଡି ଭାଜିଥିଲି। ଖାଲି ଭେଣ୍ଡି ଆଉ ଭେଣ୍ଡି ପଡ଼ିଛି, ଆଳୁ ଭର୍ତ୍ତା ଆଉ ଡାଲି କରିଥିଲି। ଆଜି ସ୍ପେଶାଲ ଶନିବାର ଏଇଆ ହିଁ ରୋଷେଇ ଆମର ହେଇଥିଲା। ସେ ଖାଇ ପିଇକି ତାଙ୍କର ଗଲେ ଡ୍ୟୁଟି। ଆଉ ଅଇଁଠା ପତ୍ର ପଡ଼ିଛି, ଦେଖନ୍ତୁ କେମିତି ଘର କେମିତି ହେଇକି ପଡ଼ିଛି। ଆକୁ ବର୍ତ୍ତମାନ ସଫାସଫି କରିବି, ସବୁ ଜାଗା ଧରିକି ସବୁ ଜିନିଷ ରଖିବି। ଲୁଣ କଠିଆ କତୁରୁ, କଟିଂ ବୋର୍ଡ଼ କତୁରୁ, ଚାକୁ, ବେଲା, ତାଟିଆ, ଡାଲି, ଆଳୁ ଚଟଣି ରହିଯାଇଛି, ତାକୁ ସବୁ ରଖିବି, ଭଜା ବଗେରା, ଭାତ ବଗେରା। ଆଉ ଛୁଆମାନେ ପାଠ ପଢ଼ୁଥିଲେ, ବସ୍ତାନି ବି ଦେଖନ୍ତୁ ପକେଇକି ଯାଇଛନ୍ତି କେମିତି। ଆଉ ବର୍ତ୍ତମାନ ସବୁ ସେ ଗଲା ପରେ ମୋର ପୁରା ଲାଗିଗଲି କାମରେ ମାନେ। ଆଉ ସକାଳୁ ଉପମା ମଧ୍ୟ କରିଥିଲି। ଦେଖନ୍ତୁ, ଏଇ ଡବାଟାରେ, ଟିଫିନ୍ ଡବାଟାରେ ଉପମା ଥିଲା, ଖାଇଛନ୍ତି। ଆଉ ଅଳ୍ପ ଅଛି, ତାଙ୍କର ଖାଇଦେବେ, ବେଳେ ବେଳିକି ରଖିଦେବି। ଆଉ ଅଇଁଠା ପତ୍ର ଉଠେଇକି ଆଉ ବାସନ ପତ୍ର ରଖିଦେବି, ପଛରେ ଧୋଇବି। ଆଉ ପିଆଜ ଫିଆଜ କାଟିଥିଲି, ସବୁ ଚୋପା ଫୋପା ପଡ଼ିଛି, ଖରିକିକି ତାକୁ ଘର ପୋଛିବି, ପୁରା ଅଇଁଠା ପୋଛିବି, ପୁଣି ପୋଛିକି ଘର ଦ୍ୱାର ସଫା କରିବି। ଆଉ ଏମିତି ସିଏ ଗଲା ମାନେ ମୋତେ ଆଉ ଫୁର୍ସତ ନାହିଁ। ସେ ତାଙ୍କୁ ଡ୍ୟୁଟି, ରୋଷେଇବାସ କରିଦେଇକି ମୁଁ ରୋଷେଇର ଭିଡ଼ିଓ ଆଉ କରିନି ଫ୍ରେଣ୍ଡସ୍, କାହିଁକିନା ବହୁତ ଲମ୍ବା ହେଇଥାନ୍ତା ଭିଡ଼ିଓ, ସେଥିଲାଗି ମୁଁ ଆଉ ରୋଷେଇବାସର ଭିଡ଼ିଓ କରିନି। ମୋତେ ଧରିକି, କ୍ୟାମେରା ଧରିକି ବି ଭିଡ଼ିଓ ସୁଟ୍ କରିବା ପାଇଁ ସମୟ ନଥିଲା। ମୁଁ ସେଇଠି ଗୋଟେ ଜାଗାରେ କ୍ୟାମେରା ରଖିଦେଇଛି, ରଖିଦେଇକି ମୋର କାମ ଚଲେଇଛି। କିନ୍ତୁ କେତେ ସମୟ ପର୍ଯ୍ୟନ୍ତ, ଏତେ ସମୟ ପର୍ଯ୍ୟନ୍ତ ବି ଭିଡ଼ିଓ କେତେ ଘଣ୍ଟା ଲାଗିଯିବ, ଗୋଟେ ଘଣ୍ଟା ଲାଗିଯିବ। ଗୋଟେ ଘଣ୍ଟା ଭିଡ଼ିଓ ତ ସୁଟ୍ ହେଇପାରିବନି। ଆଉ ସେଇ ଅଳ୍ପ ସ୍ୱଳ୍ପ ସେଇ ଭିଡ଼ିଓ ବି ମୁଁ ଏଇ ଭିଡ଼ିଓଟା ବି ପ୍ରାୟ ଅଧଘଣ୍ଟାର ଭିଡ଼ିଓ, ମୁଁ ତାକୁ ପୁରା ସ୍ପିଡ଼ କରିକି, ଫାଷ୍ଟ କରିକି ଭିଡ଼ିଓଟାକୁ ଅପଲୋଡ଼ କରିଛି। କାହିଁକିନା ଏତେ ବେଳର ଏତେ ସମୟ ଭିଡ଼ିଓ ଅପଲୋଡ଼ କରିହେବନି ଆଉ ଇଏ ବି କରିହେବନି, ଏଡ଼ିଟିଂ ବି କରିହେବନି। ବାସ୍ ଘର ଟିକେ ପୋଛିଦେଲି, ପାଣି ପକେଇକି ଫ୍ୟାନ୍ ଚଲେଇଦେଲି, ଶୁଖିଯିବ ଆଉ ହେଲା। ତାପରେ ସବୁ ଢାଙ୍କୁଣୀ ଢୁକୁଡ଼ା ଦେଲି, ଯେତିକି ସବୁ ରଖିଥିଲି ସାମାନ ସବୁ, ଯେତିକି ସବୁ ଖାଇବା ଜିନିଷ ସବୁ ଥିଲା, ତାକୁ ଘୋଡ଼େଇକି ନ ରଖିଲେ ମାଛି ପତକ ବସିଯିବେ। ଆଉ ଭାତ, ଡାଲି ସବୁ, ଆଳୁ ଚଟଣି, ଭଜା ସବୁ ଥିଲା, ତାକୁ ରଖିଦେଲି ଘୋଡ଼େଇ ଘୋଡ଼ାକି। ଏପଟେ ମୋର ଦେଖନ୍ତୁ, ଏପଟେ ପୋଛାପୋଛି ହେଇଗଲା। ଆଉ ଏପଟେ ଦେଖନ୍ତୁ କେମିତି ବସ୍ତାନି ସବୁ, ପାଠ ପଢ଼ୁଥିଲେ ଛୁଆ, ବହି ଖାତା ପତ୍ର ସବୁ ପକେଇ ଦେଇକି ଯାଇଛନ୍ତି, ତାକୁ ସବୁ ଉଠେଇକି ସଜାଡ଼ିକି ରଖିବି। ଆଉ ମଣିଷ ଆପଣମାନେ ଭାବୁଥିବେ, ହଁ ବାହାରେ ରହିଛନ୍ତି କି ଆପଣମାନେ କ'ଣ ମାନେ ଆମ ଫ୍ୟାମିଲିର ମେମ୍ବର୍ସ କିଛି ଭାବୁଥିବେ, ଆମ ରିଲେଟିଭ୍ସ କିଛି ଭାବୁଥିବେ, ହଁ ସେ ବାହାରେ ରହିଛି, ତାର କ'ଣ କାମ ହେଲା, ଖାଲି ଭିଡ଼ିଓ କରିକି ଛାଡ଼ୁଛି ଆଉ ହେଲା, ଏମିତି ଭାବୁଥିବେ। ଯେଉଁମାନେ ଭାବୁଛନ୍ତି ଏମିତି, ତାଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ଆଉ ଆପଣମାନେ ତ କେବଳ 10-15 ମିନିଟ୍ର ଭିଡ଼ିଓ ଦେଖିକି ଗୋଟେ ଡିସାଇଡ଼୍ କରିଦେଉଛନ୍ତି ଯେ ସେ କ'ଣ କରୁଛି କ'ଣ ନାହିଁ, ତା ଲାଇଫ୍ର ସେ କେତିକି କାମ କରୁଛି। ସବୁ କାମ ଗୁଡ଼ା କ'ଣ ଆଉ ସବୁ କିଛି ଆଉ କ'ଣ ସେୟାର କରିପାରିବା କି ଆମେମାନେ? ଲାଇଫ୍ର କିଛିଟା ପାର୍ଟ, କିଛିଟା ଜିନିଷ, ଗୋଟେ ଦିନର 24 ଘଣ୍ଟା ଭିତରୁ 10-15 ମିନିଟ୍ ଆପଣମାନଙ୍କ ସହିତ ସେୟାର କରୁଛୁ ଆମେମାନେ। ତ ଆଉ ବାକି ସମୟ ଯେତିକି ଆମେ ତ କାମ କରୁଥିବା ନା କିଛି। କର୍ମ ବିହୀନ ଦୁନିଆ ଜିନ୍ଦଗି କିଛି ନୁହେଁ, ତ କର୍ମ ତ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ମୁଢ଼ି ଥିଲା ଜରିରେ, ତାକୁ ଲଗେଇଦେଲି ଡବାରେ।
ଫ୍ରେଣ୍ଡସ୍, ଫାଇନାଲି କାମ ସରିଲା। ହଁ ବେଟା। ତ ଫ୍ରେଣ୍ଡସ୍, ଆଉ ଦେଖିଲେ ଆପଣମାନେ କେଉଁ ସ୍ପିଡ଼ରେ କାମ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି କାମ ଦାମ ସବୁ ଶେଷ, ଖତମ। ଘର ଦ୍ୱାର ସବୁ ପୋଛି ପୋଛା ଦେଇକି ସଫା କରିଦେଲି। କେମିତି ହେଇକି ପଡ଼ିଥିଲା ଆପଣମାନେ ଦେଖିଥିଲେ ହେଲା। ଦେଖନ୍ତୁ, ସଫା କରିଦେଲି। ଆଉ ବର୍ତ୍ତମାନ ଆସିଥିଲା କରୁ କରୁ, ବର୍ତ୍ତମାନ ସଫା କରୁ କରୁ ବର୍ତ୍ତମାନ।
ସେ ଆଇଥିଲା, ଚୂଳ ବାଲା ଆଇଥିଲା, କହିଲା ଚୂଳ ନେଇକି ନବ ନା ବାସନ ନବ ନା? ମୁଁ ବାସନ କିସ ହବ, ବାସନ ଦୁନିଆ ଅଛି, ପଇସା ଦେବ ଯଦି କୁହ। କହିଲା ନା, ଏତିକି ଚୂଳରେ ପଇସା ଦେବିନି। ମାନେ ତାର ଯିବ, ପଳେଇଲା। ତ ଫ୍ରେଣ୍ଡସ୍, ଆଉ ଫାଇନାଲି ସବୁ କାମ ଖତମ। ଆଉ ଯାହା କାମ ସବୁ ବେଳତାକୁ ହବ, ଯାହା ରହିଲା। ଆଉ ଆହୁରି ଅଛି କାମ, ତ କେବେ ସରିବନି ଗୃହିଣୀମାନଙ୍କର। ତ ବେଳତାକୁ ବହୁତ ସାରା କାମ ଅଛି, ବେଳତାକୁ ଆପଣମାନଙ୍କୁ ସେୟାର କରିବି। ଯାଉଛି ଟିକେ କ୍ଷଣ ଗଡ଼ ପଡ଼ ହେଇଯିବି, ପୁରା ଥକିଗଲିଣି। କ୍ଷୀରି ବଗେରା ପୁରୀ ବଗେରା ବନେଇବି। ଟିକେ ଶନି ମନ୍ଦିରକୁ ଯିବି, ଯେହେତୁ ଆଜି ଶନିବାର, ଶନି ମନ୍ଦିରକୁ ଯିବି, ହନୁମାନ ମନ୍ଦିରକୁ ଯିବି, ପିପଳ ଗଛ କତିକି ଦୀପ ଜାଳିତେ ଯିବି, ଚତୁର୍ସିଙ୍ଗି ଯିବି। ଆଉ ହେଲା ପୁରୀ କ୍ଷୀରି ଟିକେ ବନେଇବି, ପିତୃଲୋକଙ୍କୁ ଦେବି, ତାପରେ ଆମମାନେ ଖାଇବୁ। ଆଉ ସେ ତାଙ୍କର ତ ଡ୍ୟୁଟି, ସେ ପଳେଇଛନ୍ତି, ଆଉ ଛୁଆମାନେ ଖେଳୁଛନ୍ତି। ହଁ, ଆଜି ଶନିବାର, ଆଉ ସଫାସଫି ବି ହେବ, ଛୁଆମାନଙ୍କର ସ୍କୁଲ ବ୍ୟାଗ୍ ବଗେରା, ସ୍କୁଲ ଡ୍ରେସ୍ ବଗେରା, ଆଉ ସବୁ ପରିଷ୍କାର ପରିଚ୍ଛନ୍ନ ହେବ, ସଫାସଫି ହେବ, ଝଡ଼ାଝଡ଼ି ହେବ। ମାଲୋ, ଚାଲନ୍ତୁ ଟିକେ ରେଷ୍ଟ ନେଇଯାଏ, ତାପରେ କରିବା।